ଦେଶରେ କରୋନା ଭାଇରସକୁ ନେଇ ଲଢ଼େଇ ଜାରି ରହିଥିବା ବେଳେ କିଙ୍ଗଫିସର ମୁଖ୍ୟ ବିଜୟ ମାଲ୍ୟା ସରକାରଙ୍କୁ ଏକ ନୂଆ ପ୍ରସ୍ତାବ ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ପତ୍ର ଲେଖି ସେ କହିଛନ୍ତି ଯେ ଏହି ସଙ୍କଟଜନକ ସ୍ଥିତିରେ ସେ ବ୍ୟାଙ୍କମାନଙ୍କଠାରୁ ନେଇଥିବା ସବୁ ଋଣ ପରିଶୋଧ କରିବାକୁ ରାଜି ଅଛନ୍ତି। ମାଲ୍ୟା କହିଛନ୍ତି ଯେ ବ୍ୟାଙ୍କମାନଙ୍କଠାରୁ ନେଇଥିବା ଋଣ ପରିଶୋଧ କରିବାକୁ ବାରମ୍ବାର ପ୍ରସ୍ତାବ ଦେଇଥିଲେ ମଧ୍ୟ ବ୍ୟାଙ୍କମାନ ଶୁଣୁନାହାନ୍ତି। ଏପରିକି ଇଡି ମଧ୍ୟ ଶୁଣିବାକୁ ନାରାଜ। ସେପଟେ ସରକାର ତାଙ୍କର ସବୁ ସମ୍ପତ୍ତିକୁ ଅଚଳ କରିଦେଇଛନ୍ତି। ଏହି ସଙ୍କଟ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ କଥା ଶୁଣନ୍ତୁ ବୋଲି ସେ ନିବେଦନ କରିଛନ୍ତି। କରୋନା ସଂକ୍ରମଣ ରୋକିବାକୁ ଭାରତ ସରକାର ନେଇଥିବା ପଦକ୍ଷେପକୁ ସେ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ସୂଚନା ଅନୁସାରେ 2016 ମସିହାରୁ ମାଲ୍ୟା ଭାରତରୁ ଫେରାର ହୋଇ ଲଣ୍ଡନରେ ଅଛନ୍ତି। ମାଲ୍ୟାଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରୁ ପାଖାପାଖି 9000 କୋଟି ଟଙ୍କା ଋଣ ବକେୟା ରହିଛି। ତେବେ ଏହା ପ୍ରଥମ ଥର ନୁହେଁ ଯେ ବିଜୟ ମାଲ୍ୟା ଟ୍ୱିଟର ଜରିଆରେ ପଇସା ଫେରାଇବା ପାଇଁ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ଅଫର ଦେଇସାରିଛନ୍ତି। ଯଦିଓ ବିଜୟ ମାଲ୍ୟା ବର୍ତ୍ତମାନ ଭାରତ ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି, ଗତ 4 ବର୍ଷ ହେଲା ସେ ଲଣ୍ଡନରେ ରହୁଛନ୍ତି। Bureau report, DTV Odia.